ଅକ୍ଷୟ ତୃତୀୟା ଉପଲକ୍ଷେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା କଲ୍ୟାଣ ମଣ୍ଡପଠାରେ ଏହି ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଏଡିଏମ୍ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, କୃଷି ବୈଜ୍ଞାନିକ ପ୍ରଦୀପ୍ତ କୁମାର ମାଝୀ, ଜିଲ୍ଲା କୃଷି ଅଧିକାରୀ ଶ୍ରୀ ବିଭୂତ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଅତିଥି ବିଲରେ ପୂଜା କରି ଅକ୍ଷୟବଟି ଅନୁକୂଳ କରି ବିଲରେ ବିହନ ବୁଣି ହଳ କରିବା ସହ ଟ୍ରାକ୍ଟର ଚଳାଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। କୃଷିର ବିକାଶ ଏବଂ ଚାଷୀ କିପରି ଆଧୁନିକ ଯନ୍ତ୍ରାଂଶ ବ୍ୟବହାର କରି ନିଜ ଚାଷ ସାମଗ୍ରୀ ଦୁଇଗୁଣ କରିପାରିବ ବୋଲି ସମସ୍ତ ଅତିଥିମାନେ ମତ ରଖିଥିଲେ।
ଆଜି ଜିଲ୍ଲାସ୍ତରୀୟ କୃଷକ ଦିବସ। ଆମ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ଜିଲ୍ଲାସ୍ତରୀୟ କୃଷକ ଦିବସରେ ସମସ୍ତ ବ୍ଲକର 8 ଗୋଟି ବ୍ଲକର ସମସ୍ତ ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ଆମର ଜିଲ୍ଲା ପରିଷଦ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଗୋଟେ କଥାରେ ଅଛି, ଜୟ ଯବାନ ଜୟ କିଷାନ। କିଷାନ ହସିଲେ ନିଶ୍ଚିନ୍ତ ଦୁନିଆ ହସେ। ଓଡ଼ିଶା ରାଜ୍ୟରେ 80% ଲୋକ ଏ ଖାଦ୍ୟ ଉପରେ, କୃଷକ ଉପରେ ନିର୍ଭର କରନ୍ତି। ଆଜିକା ଡେଟ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ସେ କୃଷକକୁ ଏତେ ପ୍ରାଧାନ୍ୟ ଦେଉଥିଲେ, ଦ୍ୱିଗୁଣିତ କରିଥିଲେ ଯେ କି ଓଡ଼ିଶା ମାନେ ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା କୃଷକ ମାନେ ଧାନ୍ୟରେ। ତ ଆଜି ଏବେ କହିବାକୁ ଗଲେ ନିଶ୍ଚିନ୍ତ ଆମେ ପ୍ରଭୁ ଜଗନ୍ନାଥ ପାଖରେ ନିବେଦନ କରିବି, ଆଜି ଆମର ଜଗତସିଂହପୁର ଜିଲ୍ଲା ସବୁ କୃଷକ ଭାଇମାନେ କେମିତି ହସ ଖୁସିରେ ସେମାନେ କୃଷକର ଯେଉଁ ଧାନର ଉତ୍ପାଦନ କରନ୍ତୁ, କୌଣସି ମାନେ ଖରାପ ନ ହେଉ, ଧାନର ମାନ କି ଧାନର ପୋକ ନ ଲାଗୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅନୁରୋଧ କରିବି, ନିବେଦନ କରିବି, ସମସ୍ତେ କୃଷକ ଭାଇମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆଜି ମୃତ୍ତିକା ଆଜି ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଓଡ଼ିଶାବାସୀଙ୍କୁ ସମସ୍ତ ଅଭିନନ୍ଦନ। ଆଜି ଗୋଟେ ଯେ ଭଲ ଜିନିଷ ଯେଉଁଟାକି ଆଜି ଦିନ ଯିଏକି ଆମେ ଆଜି ପବିତ୍ର ମାଟିକି ଆମେ ପୂଜା କରୁଛେ। ଆଜିଠାରୁ ମଞ୍ଜି ଆମେ ଧାନ ବିଲରେ ବୁଣିବା ଆରମ୍ଭ ହେଉଛି। ତେଣୁକରି ସାର୍ମାନେ ଆମର ସବୁ କହିଗଲେ। ତେଣୁକରି ଆଉ ଗୋଟେ ଜିନିଷ ଆମର କହିବା କଥା ହେଉଛି ଯେ ଏ ବର୍ଷର ଥିମ୍ ହେଉଛି ଧରିତ୍ରୀ ମାତାର ମାଟି, ଧରିତ୍ରୀ ମାତା ମାଟିକୁ ବଞ୍ଚାଅ ବୋଲି ଅଭିଯାନ ଚାଲୁଛି। ଯେଉଁ ଆର ଅବଜେକ୍ଟିଭ୍ ହେଉଛି ଯେ ମାନେ ଆମେ ଯେଉଁ ଫସଲ କରିବା ସେଥିରେ ମାଟି ପରୀକ୍ଷା କରିବା ନିହାତି ଦରକାର। ମାଟି ସହିତ ଆମେ ମାଟି ପରୀକ୍ଷା କରିବା ସହିତ ଆମେ କେତେ ତା'ର ଖାଦ୍ୟ ସାର କେତେ ପରିମାଣର ପ୍ରୟୋଗ କରିବା ଫସଲରେ, ସେଇ ସାର ପ୍ରୟୋଗ କରିବା ଦରକାର। ଆଉ ତା ସହିତ କେବଳ ଆମେ ଏକ୍ସେସ୍ ଯେଉଁଟା DAP ହେଉ, ଗ୍ରୋମୋର ହେଉ, ଆମେ ବ୍ୟବହାର ନ କରି କି ୟୁରିଆ ହେଉ ବ୍ୟବହାର ନ କରି ଯେତିକି ରିକ୍ୱାରମେଣ୍ଟ ସେତିକି ସାର ପ୍ରୟୋଗ କରିବା ନିହାତି ଦରକାର। ଆଉ
ଆଜି ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ ପାଳନ କରାଯାଉଛି। କେବଳ ଜିଲ୍ଲା ସ୍ତରରେ ନୁହେଁ, ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ କୃଷକ ଭାଇ ଆଜି ତା'ର ବିହନ ଅନୁକୂଳ କରିଥାଏ। ଏହି କୃଷକ ତୃତୀୟାରେ, ଅକ୍ଷୟ ତୃତୀୟାରେ ତା'ର ଚାଷୀ ଭାଇ ଯେତେବେଳେ ଅଖିମୁଠି ନେଇ ବିଲକୁ ଯାଏ, ସେତେବେଳେ ସେ ସ୍ୱୟଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ, ପ୍ରଭୁ ଏ ବର୍ଷ ମୋର ଧାନ ଭଲ ହେଉ ଏବଂ ବାତ୍ୟା, ବନ୍ୟା, ପୋକ ଦାଉରୁ ମୋ ଧାନକୁ ରକ୍ଷା କର।
ଜଗତସିଂହପୁର ତିର୍ତ୍ତୋଲରୁ ସରଦା ଭୂଷଣ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର ଖବର।